ତିଜୋରି ଖୋଲୁନାହାନ୍ତି ମୋଦିଜୀ। ବଟି ଆଦାୟ କରି ଫାଇନ୍ ଆଦାୟ କଲେ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି, ହେଇପାରୁନି, ତେଣୁ ବର୍ତ୍ତମାନ ଘୁଞ୍ଚେଇଲେ। ଆପଣ ଯଦି ସେ କଥା କହିବେ, ଏବେ କହିଲେ ଯେଉଁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଦେବେ, ଯଦି 150 କୁଇଣ୍ଟାଲ ପର୍ଯ୍ୟନ୍ତ 3100 ଧାନ ଦେଉଛନ୍ତି, ପର କୁଇଣ୍ଟାଲ 3100, ତାହେଲେ 5 ଏକରର ଯେଉଁ ଜମିରେ ଯିଏ ଚାଷ କରିଥିବାରୁ ଅଧିକା ଚାଷ କରିଥିବ, ସେ ଚାଷୀ କ୍ଷତିଗ୍ରସ୍ତ ହେବେ। ଯେଉଁ 150 କୁଇଣ୍ଟାଲ ପର୍ଯ୍ୟନ୍ତ 3100 ନେବେ, ତାଠୁ ଅଧିକା ହେଲେ ସେ 2369 ଟଙ୍କା ଦେବେ। ମନା କରିଦେଲେ, କିନ୍ତୁ ସବୁ ଧାନ କିଣିବୁ। ଆଗରୁ ତ ବିରୋଧୀରେ ଥିବା ସମୟରେ ଏହା କହିନଥିଲ, ସବୁ କିଣିବୁ 3100ରେ କହିଥିଲ, ଏହା କହିଥିଲେ। ତାପରେ ଯଦି ଦେଖିବେ, 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବା କଥା, ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେଇଛି। ଇଏ କ'ଣ ନଟଙ୍କି? ଆପଣ ଯଦି କହିବେ, ମୁଖ୍ୟମନ୍ତ୍ରୀ କହିଥିଲେ ଜାନୁଆରୀ 10 ତାରିଖ ସୁଦ୍ଧା 30ଟି ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇଯିବ, ମଣ୍ଡି ବ୍ୟବସ୍ଥା। 8ଟି ଜିଲ୍ଲାରେ ମଣ୍ଡି ଖୋଲିନି, ଧାନ ସଂଗ୍ରହ ଆରମ୍ଭ ହୋଇନି। ଇଏ କ'ଣ ନଟଙ୍କି? ଏସବୁ କ'ଣ ଆପଣଙ୍କର ନଟଙ୍କି? ଆପଣ କେବି ସିଂଦେବ ମହୋଦୟ, କୃଷିମନ୍ତ୍ରୀ, ଆପଣ ଗୋଟେ ଭରା ମଞ୍ଚରୁ ଉତ୍ତର ରଖିବେ କି ଏସବୁର, ଏସବୁ ନଟଙ୍କିର? ସାଧାରଣ ଜନତା, ଅନ୍ନଦାତା କହିଲେଣି, ଆମେ କ'ଣ ନଟଙ୍କି କରିବୁ? ସିଏ ଜହ୍ନମାମୁଁ ଗପ, ମିଛ ଗପ କହି ଢୋଙ୍ଗି କରିକି ସତ୍ତାକୁ ଆସିଲେ। ରାଜକୀୟ ଠାଣିରେ ବଢ଼ିଥିବା ମନ୍ତ୍ରୀ କୃଷି ମନ୍ତ୍ରୀ ହେଇଗଲେ, ସେଥିପାଇଁ ତାଙ୍କର ଅହଂଭାବ। ଆପଣ ଢୋଙ୍ଗି କରି ଆସିଥିଲେ କହୁଛନ୍ତି, ଆପଣ କ'ଣ ତାଙ୍କୁ ନଟଙ୍କି କହିବେ? ଆପଣ ଯିଏ ଡ୍ରାଗନ୍ ଫ୍ରୁଟ୍ ବିକି ମାଲାମାଲ, କୃଷକର ହାଲ କେତେ ବେହାଲ ସେ କେମିତି ବୁଝିବେ? ତେଣୁ MSP ତମେ 3100 କହିଥିଲ, ଯାହା କହିଥିଲ ତାହା ହିଁ କର। ମ୍ୟାନିଫେଷ୍ଟୋରେ ତମର ଗୋଟେ ପଏଣ୍ଟ ଥିଲା, ଏଇଟା ଗୋଟେ ମେଜର ପଏଣ୍ଟ ଥିଲା, ଯେଉଁଥିଲାଗି ଆଜି ତମେ ସତ୍ତାକୁ ଆସିଲ। କୃଷକଙ୍କର ମନ କିଣି ନେଇଥିଲ। ସେ ମନ କିଣିବା ତମର ଯେ ଭୁଆଁ ବୁଲା ଥିଲା, ପାଣିରେ ଗାର ଥିଲା, ନଟଙ୍କି ଥିଲା, ଆଜି ଲୋକ ପ୍ରଶ୍ନ କଲେଣି।